ବଞ୍ଚ ତ ଲାଇଫ ଖୋଲି ବଞ୍ଚ, ପଇସା ମଲା ବେଳେ ମଶାଣି ନବାନି ଯାହା। ହଁ, ଏବେ କଣ୍ଡିସନ ଖରାପ ଚାଲିଛି ଘରର, କାଲି ଠିକ ହବ, ନହେଲେ ନା ଆଉ 2 ବର୍ଷ ପରେ ଠିକ।
ଯାହା ହବ ଦେଖାଯିବ। ଠିକ ହବ।
5 ବର୍ଷ କଟିବା ନହେଲେ କୁକୁର ଭଳିଆ।
ମୁଁ ଯାଉଛି ଦେହ, ବିଶ୍ୱାସ କରିବେନି, ଟାଇମ ବର୍ତ୍ତମାନ 4ଟା ହେଇଗଲା ଆଉ ଗାଡି ଛାଡି ଆଉ ଇଏ ଗୋଟେ କିଏ ଆଇଲେଣି ତ। ଗାଡି 4ଟା, 5ଟା, 6ଟା ବେଳକୁ ଛାଡିବ। ମାନେ କେତେଟା? 6ଟା ବେଳକୁ ଛାଡିବ ଟି?
ଗାଡି
2ଟା ବେଳକୁ ଫୋନ କରିକି ଗାଈ କୋଉଠି କୋଉଠି କୋଉଠି? କାଲି ତ ରାତିରେ ଯିଏ ଯେମିତି ସହିଥିଲା, ମୁଁ ଗପ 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 କରିଦେଲି। Welcome back YouTube channel. ତ ଫାଇନାଲି ଦେଖିପାରୁଥିବେ, ଗେଟଅପ୍ ନେଇକି ଆମେ ବାହାରି ପଡୁଛୁ କୁଆଡେ? ନୟାଗଡ଼।
ନାଇଁ, ଏଟା ଦେଓମାଳି।
ଦେଓମାଳି ମୁଁ ଯିବି, ଇଏ ଯିବ ନୟାଗଡ଼। ଆକ୍ଚୁଆଲି ବ୍ୟାଚ୍ ଫିଷ୍ଟ ଅଛି।
ନୟାଗଡ଼। ମଦନ ଭାଇ ଯାଉଛି ଦେଓମାଳି ବ୍ୟାଚ୍ ଫିଷ୍ଟ ତ, ମୁଁ ଯାଉଛି ନୟାଗଡ଼ ଆମ ଗାଁ। ମଦନ ଭାଇ 2 ଦିନ କାଳ ବ୍ଲଗ ଷ୍ଟାର୍ଟ କଲା, ମୁଁ କିନ୍ତୁ କରିପାରିଲିନି। ମୁଁ ବି ଏଇଠି ବ୍ଲଗ ଷ୍ଟାର୍ଟ କରିଦେବି।
ତ ମୁଁ ଯାଉଛି କୁଆଡେ ନା ଦେଓମାଳି। ତ ଆମର ଖୋର୍ଦ୍ଧାରୁ ଟ୍ରାଭେଲରରେ ସବୁ ଭାଇମାନେ ଯିବୁ। ଆଉ ଡବୁଲ ବି ଯାଇଥାନ୍ତା, କିନ୍ତୁ ଡବୁଲ ବ୍ୟାଚ୍ ଫିଷ୍ଟ ଅଛି। ବ୍ୟାଚ୍ ଫିଷ୍ଟଟା ବର୍ଷକୁ ଥରେ ହୁଏ ତ।
ଏ ମଦନ ଭାଇ, ରୁହ ଟିକେ, ବ୍ଲଗ ଟା ବନ୍ଦ କର, ଟିକେ କଥା ହେଇଯା।
अरे, कहना क्या चाहते हो?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଡବଲୁ
ହଁ, ଜୟ ଜଗନ୍ନାଥ।
କାଲି ତ ରାତିରେ ଯିଏ ଯେମିତି ସହିଥିଲା, ମୁଁ ଗପ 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 କରିଦେଲି। ତ ବର୍ତ୍ତମାନ ଆମେ
ତମେ ଭାଇ ରାତି 4ଟାରେ ଉଠନ୍ତି, କହୁଛି ସକାଳ ହେଇଗଲାଣି ଭାଇ। ଏରା କୋଉ ନିୟମ, ଏରା କୋଉ ସିଷ୍ଟମ?
ଆହୁରି ବହୁତ ମଜା ମସ୍ତି ହେଇଛି। ଯୋଉଟା ନନ୍ କ୍ୟାମେରା ହୁଏ, ସେଇଟା ଆମେ ସବୁ ହେଇଛି।
भाई साहब, कुछ ज्यादा नहीं हो गया ये? मतलब कुछ भी।
ସେଇଟା
କାଲି ଆଉଟ ଅଫ କୋର୍ସ।
ଆଉ ବର୍ତ୍ତମାନ ଆମେ ମାଉସୀ ପୁଅ ମୁଁ ଯାଉଛୁ ସବୁ ଆମ ମାମୁଁ ଘର ଗାଁକୁ, କାରଣ ସେଠୁ ଆମର ତା ଭାଇମାନଙ୍କ ସାଙ୍ଗେ ଯିବୁ ଆମେ ଦେଓମାଳି। ଆଉ ବହୁତ ସାରା ମଜାମସ୍ତି ହବ ତାପରେ।
ବାସ୍, ଆପଣ ମାନେ ଭିଡିଓରେ ଯୋଡି ହେଇକି ଦେଖନ୍ତୁ, ଏନ୍ଜୟ।
ଏନ୍ଜୟ କରନ୍ତୁ। ଆଉ 3 ତାରିଖ ଦିନ ଡବୁଲ ମୋର ଯିବୁ କୁଆଡେ ଯିବା? ବଲାଙ୍ଗୀର ତିଆରି, ବଲାଙ୍ଗୀର ତିଆରି।
ଦେଖିବା, ଯୁଆଡେ ପାରିବା ଆଡେ ଯିବା।
ହଁ ଭାଇ, ବଲାଙ୍ଗୀର ଯିବା, ବୁଲିକି ଆସିବା ନା। କାଲି ବର୍ତ୍ତମାନ ଆମ ଗାଡ଼ିରେ ସବୁ ଲୋଡ ହେଇଯାଇଛି, ଦେଖିପାରୁଥିବେ। ଆକ୍ଚୁଆଲି ସ୍କୁଟି ନେଇକି ଆମେ ଯାଉନୁ, ଆମେ ନେଇକି ଯିବୁ, ସରି, ଆମେ ଟ୍ରାଭେଲରରେ ଯାଉଛୁ। ଆଉ ଡବୁଲକୁ ଆମେ ବର୍ତ୍ତମାନ ଖୋର୍ଦ୍ଧାରେ ଅଛୁ, ଖୋର୍ଦ୍ଧା ବସଷ୍ଟାଣ୍ଡରେ ଅଛୁ, ଯୋଉଟା କି ପୁରୁଣା ବସଷ୍ଟାଣ୍ଡ ନାମରେ ନାମିତ। ତ ଏଇ ବସଷ୍ଟାଣ୍ଡରେ ଡବୁଲକୁ ଆମେ ଛାଡ଼ିବୁ ଆଉ ବସ୍ ଆସିଲେ ଡବୁଲ ଯିବ, କିନ୍ତୁ ଆମେ ଯିବୁ।
ନୂଆ ବସ୍।
ଆଉ ସାଙ୍ଗ, କଣ କହିବୁ?
ନାଇଁ, ବହୁତ ଭଲ ଲାଗିଲା। ନାଇଁ, 2 ଦିନ କାଳ ଆସିଲି, ଏ କାଲି ଦିନ, କାଲି ରାତି ସାରା, ଆଜି ଦିନ ସାରା। ଏବେ ଟାଇମ୍ ତ ହେଇଯିବଣି ଆସିକି 3ଟା।
3ଟା।
3ଟାରେ ବି ଭାଇ ଯେତିକି ଭଲ ପାଇବା ତ ସତ କଥା କହୁଛି, ଭାଇଚାରା ଅନ୍ ଟପ୍। ମୁଁ ସଦାବେଳେ କହେ, ଦେଖ ଭାଇ, ତମ ପାଖରେ ଦୁଃଖ ଅଛି, ମୋ ପାଖରେ ଦୁଃଖ ଅଛି, ମଦନ ଭାଇ ପାଖରେ ଦୁଃଖ ଅଛି, ତାଙ୍କ ପାଖରେ ଦୁଃଖ ଅଛି, ଦୁଃଖ ସମସ୍ତଙ୍କ ପାଖରେ ଅଛି। ବାସ୍ ମିଶିଲେ ମୁହଁ ଖୋଲିକି ହସିବାର ଅଛି।
ଭାଇ, ମୋ ମା ଦେହ କୋଉ ଭଳିଆ ଖରାପ ତମେ ଦେଖିଲ, ହାତ କାମ କରୁନି, ତାପରେ କଣ କହିବ?
ସେଇଟା ପରା କହିଲି, ମଦନ ଭାଇ ଘରକୁ ଆସିଲି, ତାଙ୍କ ମାଙ୍କ କଣ୍ଡିସନ ଯାହା
ଓ ଭାଇ, କଣ କହିଲ, ଟିକେ ଆଇଁଷ ଛାଡ଼ି ଦେଇଛି, ନହେଲେ ମାନେ ବୁଡେଇଥାନ୍ତି ଆକୁ ଆଇଁଷ ଖୁଆଇକି ଆଜି ହେଲା। ତ ଛାଡ଼ି ଦେଇଛି। ଭଲ।
କିନ୍ତୁ ଏଇଟା ଗୋଟେ ଭାବିକି ଖରାପ ଲାଗିଲା। ଦେଖ, କହିଛି ବୋଲି କହିଲି ପରା, ତମ ଦୁଃଖ ତମ ପାଖରେ ଅଛି।
ହଁ, ଅଛି। ମୁଁ କାହାକୁ ପ୍ରକାଶ କରୁନି।
ଏକରେ ବାସ୍, ତାଙ୍କ ଦୁଃଖ ତାଙ୍କ ପାଖରେ ଅଛି, ମୋ ପାଖରେ ବି ଅଛି, କିନ୍ତୁ ମେଳ ହେଲୁ, ଭାଇ ଭଳି ଆମେ କଥାବାର୍ତ୍ତା ହେଲୁ, କିନ୍ତୁ ବ୍ୟବହାର ଆଚରଣ ଭାଇ ଅଣ୍ଟ, ଭାଇଚାରା ଅଣ୍ଟ।
ସମସ୍ତିଙ୍କ ସମସ୍ତିଙ୍କ ମନ ଭିତରେ ଦୁଃଖ ଅଛି, ସମସ୍ତିଙ୍କ ଲାଇଫରେ ଦୁଃଖ ଅଛି, କିନ୍ତୁ ଆମେ ସମାଜରେ ଖୁସିରେ ବଞ୍ଚୁଛୁ। କାହିଁକିନା ସମାଜରେ ଯଦି ତମେ ଦୁଃଖରେ ବଞ୍ଚିବ, ସମସ୍ତେ କେହି ବାସିବା ବେଳେ ଚୁକେଇବେନି। ସମାଜରେ ଆମେ ସମସ୍ତେ ଖୁସିରେ ବଞ୍ଚୁଛୁ। ଆମେ ଆଉ କେହି ଦେଖୁନୁ ଆମ ମନ ଭିତରେ ଏଇଆ ଅଛି, ମୋ ବାପାର ଏଇଆ ଅଛି। ନା, ଆମେ ଯେମିତି ଆମେ ମିଡିଲ କ୍ଲାସ୍, ଆମେ ମିଡିଲ କ୍ଲାସ୍ ହେଇ ବଞ୍ଚୁଛୁ, କିନ୍ତୁ ଲାଇଫକୁ ପୁରା ଭଲ କି ଆମେ ଏନ୍ଜୟ କରୁଛୁ। ଆମେ ଯେମିତି ଏନ୍ଜୟ କରୁଛୁ, ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ତମେ ସେମିତି ଏନ୍ଜୟ କରିପାରୁନଥିବ। କରିପାରୁଥିବେ?
ସେ କହିପାରା, ଆଜିକା ଡେଟରେ ସମସ୍ତ
ସମସ୍ତେ ପଇସା ପାଇଁ ଗୋଡେଇଛନ୍ତି, କମେଇବା ପାଇଁ।
ବାସ୍, ଦେଖ।
ଆମ ଭାଇ ବାଇଆ ମୁଣ୍ଡ ଆମର ଯେତେବେଳେ ଯୁଆଡେ ହେଲେ କୋଉଠି ଆମେ କେଦାରନାଥ ଥିଲେ, କୋଉଠି ତାମିଲନାଡୁ, କୋଉଠି ୱେଷ୍ଟ ବେଙ୍ଗଲ ଥିଲେ, କୋଉଠି ମହାରାଷ୍ଟ୍ର।
ମଞ୍ଚ ତ ଲାଇଫ ଖୋଲି ବଞ୍ଚ, ପଇସା ମଲା ବେଳେ ମଶାଣି ନବାନି ଯାହା। ହଁ, ଏବେ କଣ୍ଡିସନ ଖରାପ ଚାଲିଛି ଘରର, କାଲି ଠିକ ହବ, ନହେଲେ ନା ଆଉ 2 ବର୍ଷ ପରେ ଠିକ।
ଯାହା ହବ ଦେଖାଯିବ। ଠିକ ହବ।
5 ବର୍ଷ କଟିବା ନହେଲେ କୁକୁର ଭଳିଆ।
ମୁଁ ଯାଉଛି ଦେଓମାଳି ବର୍ତ୍ତମାନ ଗାଇସ୍, ମୁଁ ଦେଓମାଳି ପଳେଇବି।
3 ତାରିଖରେ ଦେଖା ହବା।
3 ତାରିଖରେ ତମେ ଆସିବ।
ମୁଁ ଆସିବି 3 ତାରିଖରେ ପକ୍କା।
ନହେଲେ କମେଣ୍ଟ ସବୁ ଶୋଧିବ ହେଲା।
ନାଇଁ ରେ ମୋ ଭାଇ, ସତ କଥା କହୁଛି, ଯୋଉମାନେ ବି ଦେଖୁଛନ୍ତି, 3 ତାରିଖ ଦିନ ପୁଣି ଥରେ ଆଉ ଥରେ ମଦନାର ମୋର ଗଣି ହବ।
ଯାଉଛି।
ସୀତାରାମ।
ଜୟ।
शाबाश बेटा, बहुत बढ़िया।
ଫାଇନାଲି ମୁଁ ଆସିକି ମୋ ମାମୁଁ ଘରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମେ ଏଠୁ ସବୁ ଭାଇମାନେ ଯାଉଛୁ। ତ ଗାଡି ଆମର ବର୍ତ୍ତମାନ ପଛରେ ଆସିଯାଇ, ଦେଖିବା ପଛ ଗୋଟେ ଟ୍ରାଭେଲର ଲାଗିଛି, ତ ସେଇ ବସରେ ଆମେ ସବୁ ଯାଉଛୁ।
ମୋର ଟିକେ
ତ ଗୋଇଂ ଟୁ ଦେଓମାଳି, କୋରାପୁଟ।
ମୋର ଟିକେ
ରହୁନା ରେ, ସମସ୍ତେ ଯାଉଛେ ମିଶି। ତୁ ଯାଉନୁ ନା?
ମୁଁ ଯାଉଛି।
ତୁ ଆମକୁ ଆଇଲେ ସ୍ୱାଗତ କର।
ଭାଗ ନାହିଁ।
Hi hi hello.
ତ ବର୍ତ୍ତମାନ ସବୁ ଜିନିଷ ପତ୍ର ଲୋଡ ହଉଛି, ତାପରେ ଯିବା କୋରାପୁଟ, ଦେଓମାଳି, ଆଉ କିଛି ଜାଗା ଏକ୍ସପ୍ଲୋର କରିବା। ତ ଚାଲନ୍ତୁ। ମାନେ ବିଶ୍ୱାସ କରିବେନି, ଟାଇମ ବର୍ତ୍ତମାନ 4ଟା ହେଇଗଲା ଆଉ ଗାଡି ଛାଡି ଆଉ ଇଏ ଗୋଟେ କିଏ ଆଇଲେଣି। ତ ଗାଡି 4ଟା, 5ଟା, 6ଟା ବେଳକୁ ଛାଡିବ। ମାନେ କେତେଟା? 6ଟା ବେଳକୁ ଛାଡିବ ଟି?
ଗାଡି।
2ଟା ବେଳକୁ ଫୋନ କରିକି ଗାଡି କୋଉଠି, କୋଉଠି, କୋଉଠି?
वाह, क्या सीन है!
ତୋତେ ପଚାରିଯିବା, ତୋତେ କହୁଛି। 2ଟା ତୁ ଗୋଟେ ଫୋନ କରିକି ମାତ୍ର
ହେଇଛି। ଆମକୁ କହିଲେ 1:30ରେ, ଆମେ ପୁରା ତରବରରେ ଆଇଛୁ,
ତରବରରେ ଗାଡି ଯଦି ବାଡେଇ ଦେଇଥାନ୍ତା।
ଆମ ଭାଇ ବହୁତ ସାହାଯ୍ୟ କରୁଛନ୍ତି।
ମା ନାରାୟଣୀ ଲାଇଟ୍ ସାଉଣ୍ଡ।
ମାନେ 4ଟା ଗାଡି 6ଟା, 7ଟା, କେତେଟା ବେଳକୁ ଛାଡିବ କହିଲି? 6ଟା ବେଳକୁ ଛାଡିବ।
ନା, 8ଟାରୁ ଯୋଉ ଭାବୁଛି।
5ଟା 6ଟା ବେଳକୁ ଗାଡି ଛାଡିବ, 1ଟାରୁ ଫୋନ କରି ଭାଇ କୋଉଠି?
ହଉ ହଉ ହଉ।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ କୋଉ ମନ୍ଦିର? ହସୁଛ କଣ?
ବରକନ୍ୟା ମନ୍ଦିର।
କହୁନ ନା, ମନ୍ଦିର ନାଁଟା କହିବ ନା। ତାହେଲେ ଗାଇସ୍, ବର୍ତ୍ତମାନ ଗାଡି ଗାଁରୁ ବାହାରିଲା ପରେ ବରକନ୍ୟା ମନ୍ଦିର, ଯୋଉଠିକି ଆମେ ଟିକେ ପୂଜା କରିବୁ। କାହିଁକିନା ଯେହେତୁ ଏତେ ବାଟ ଯିବୁ, ଭଲ ମନ୍ଦ ଅସୁବିଧା ସୁବିଧା ରହୁଛି, ଯେମିତି ମାଆଙ୍କୁ ଡାକିବୁ ଆମେ ଭଲରେ ଯାଇକି ଭଲରେ ଆସୁ। ତ ବର୍ତ୍ତମାନ ବରକନ୍ୟା ମନ୍ଦିର ସବୁ ଭାଇମାନେ ଆମର ମୁଣ୍ଡିଆ ମାରୁଛନ୍ତି, ଯେମିତି ଆମେ ଭଲରେ ଯାଇକି ଭଲରେ ଭିତରକୁ ତୁ ଯାଉନୁ, ନେଇ ବ୍ଲଗ କରେ ଯା। ହଁ, କହୁନୁ। ଗାଇସ୍, ଫାଇନାଲି ଆମେ ବାଲୁଗାଁରେ ପହଞ୍ଚି ଗଲେ। ଆଉ ଦେଖିବା ଯେ ଗାଡି ଆମର ପୁରା ରେଡି। ଆଉ ସବୁ ଭାଇ ଆମେ ତ ଓନ୍ଲି ବୟସ ମାନେ ଆସୁଛୁ, ତ ଟିକେ ଫଟୋ ଫଟୋ ଉଠେଇବା। ଆଉ ଏଠି ମା ତାରିଣୀ ରେଷ୍ଟୁରାଣ୍ଟରେ ଅଛୁ, କିନ୍ତୁ ଖାଇବୁନି ଏଠି, ଖାଇବା ବାଗ ନା ଆମେ। ଆଉ ତନେ କେତେ କିଲୋମିଟର ଖାଇବା ଦେଇକି?
ଆଉ 100 କିଲୋମିଟର ଗଲେ ଖାଇବା।
ଆଉ 100 କିଲୋମିଟର ପରେ ଖାଇବା ପିଇବା ହବ, କାହିଁକିନା ଘରୁ ବାହାରିଲେ ଏଇନା ତ ଅଳ୍ପ ଟାଇମ ହେଇଛି।
ହଁ, ଆନିମର୍ସି କରିବା, ଟିକେ ବୁଲାବୁଲି କରିବା।
ଆଉ 100 କିଲୋମିଟର ଖାଇବା ହବ। ଆଉ ଚାଲ ଫଟୋ ଉଠେଇବା, ଚାଲ ଚାଲ ଗାଇସ୍, ଫଟୋ ଉଠେଇବା।
हैं? ये क्या हो गया? ये क्या सुन रहा हूँ मैं?
ହ୍ୟାଲୋ, ରଜନୀଗନ୍ଧା।
समझ रहे हो? समझ रहे?
ଗାଇସ୍, ବର୍ତ୍ତମାନ ଆମର ଗାଡି ସେଠି ଥୁଆ ହେଇଛି ଦେଖିପାରୁଥିବେ, ଆଉ ଭାଇମାନେ ଆମର ଭିତରେ ବସିଛନ୍ତି। ଆଉ ହୋଟେଲ ହଉଛି ସାଇ ଶ୍ରଦ୍ଧା ହୋଟେଲରେ ବର୍ତ୍ତମାନ ଆମେ ଖାଇବୁ। ଦେଖିବା କଣ ଅର୍ଡର ଦେବା। କଣ ଖାଇବୁ ତୁ?
ମୁଁ ମଟନ।
ଜାଣିପାରୁନୁ, ବାହାର ହେଇଥିବା ଜାଣିପାରୁନୁ। ସଦାବେଳେ ଆର ଗୋଟେ ଏଇ ଜିନିଷ। ଆମର ଅର୍ଡର ଦିଆହେଇଛି। ଆମର କଣ ଅର୍ଡର ଦିଆହେଇଛି ନା ଚିକେନ ଫ୍ରାଏ, ଚିକେନ ତରକାରୀ ହାଫ ଆଉ ତଡ଼କା ହାଫ ଦିଟା ଆଉ ରୁଟି ଅର୍ଡର ଦିଆହେଇଛି। ତ ଆମର ଯାଇଛନ୍ତି ମଉସା ଭିତରକୁ ବନେଇବାକୁ, ବାହାରକୁ ଆଇଲେ ଦେଖିବା କିନ୍ତୁ ଟେଷ୍ଟ କହିବା।
1 2, 3, 4, 5, 6।
ତଡ଼କା ଖା ପକା। ଆଜ୍ଞା, ଚିଲି ଚିକେନ ଟା ନାଖା ଲାଗୁଛି। ଜାଣିପାରିବ, ଜାଣିପାରିବ। ଗାଇସ୍, ବର୍ତ୍ତମାନ ଆପଣମାନେ ଦିନ ବେଳେ ବ୍ଲଗ ଦେଖିଥିବେ, ଆଉ ରାତିରେ ସେଠୁ ଖାଇଲା ପରେ ଶୋଇକି ବର୍ତ୍ତମାନ ସକାଳର ଭୋର ହେଇଗଲାଣି। ଆମର ସାର୍ ଶୋଇଛନ୍ତି ଗଜି ଭାଇ, ଦେଖନ୍ତୁ ଇଏ ହଉଛି ଟ୍ରାଭେଲର ଗାଡି, ଆଉ ଗାଡିରେ ଆମର ସବୁ ପିଲାମାନେ ଶୋଇଲେ। ଦେଖନ୍ତୁ, ଇଏ ଗୋଟେ ଗ୍ରୁପ ଏମିତି ଶୋଇଛନ୍ତି, ଆଉ ଇଏ ଆମର ସାର୍ ଶୋଇଛନ୍ତି ଏମିତି ତଳେ। ଯିଏ ଯୋଉମାନେ ଯିବେ ଆଙ୍କୁ ଏମିତି ଟିକେ କୁଦିବେ, ପିଠିକୁ କୁଦିବେ ଏପଟକୁ ସିଆଡେ।